ଆଜି ଆମେ ମିଟର ଓ ମିଲିଲିଟରକୁ ନେଇ ଯୋଗ ଓ କିପରି ବିୟୋଗ କରାଯାଏ ଜାଣିବା। ଜଣେ କ୍ଷୀର ବେପାରୀ ଠାରୁ ଯଦୁ, ମଧୁ ଓ ରାଧୁ କ୍ଷୀର କିଣିବାକୁ ଗଲେ। ମଧୁ 1 ଲିଟର 250 ମିଲିଲିଟର କ୍ଷୀର କିଣିଲା, ଯଦୁ 1 ଲିଟର 750 ମିଲିଲିଟର କ୍ଷୀର କିଣିଲା ଓ ରାଧୁ 2 ଲିଟର 600 ମିଲିଲିଟର କ୍ଷୀର କିଣିଲେ। ତେବେ ତିନି ଜଣ ମିଶି କେତେ କ୍ଷୀର କିଣିଲେ? ମିଶି କେତେ କ୍ଷୀର କିଣିଲେ? ତେଣୁକରି ଆମେ କ'ଣ କରିବା? ସେ କେତେ କ୍ଷୀର କିଣିଲେ ଆମେ କିପରି ଜାଣିବା? ଆମେ ଏହାକୁ ଯୋଗ କରିଦେଲେ ଆମେ ଜାଣିବା ସେମାନେ କେତେ କ୍ଷୀର କିଣିଲେ। ପ୍ରଥମେ ମଧୁ କେତେ କ୍ଷୀର କିଣିଲା ଲେଖିଦେବା। ମଧୁ କିଣିଲା 1 ଲିଟର 250 ମିଲିଲିଟର, ଯଦୁ କିଣିଲା 1 ଲିଟର 750 ମିଲିଲିଟର, ରାଧୁ କିଣିଲା 2 ଲିଟର 600 ମିଲିଲିଟର। ଆମେ ଲିଟରକୁ ଲିଟର ପଟେ ଲେଖିବା, ମିଲିଲିଟରକୁ ମିଲିଲିଟର ପଟେ ଲେଖିବା। ଏବେ ଆମେ ଏହାକୁ କ'ଣ କରିବା? ମିଶି କେତେ କ୍ଷୀର କିଣିଲେ, ସେଥିପାଇଁ ଆମେ ଏହାକୁ ଯୋଗ କରିଦେବା। ଯୋଗ କରିଦେବା। ପ୍ରଥମେ ଆମେ ମିଲିଲିଟରକୁ ଯୋଗ କରିବା। 0ରେ 0 ମିଶିଲେ 0, 0 0 ମିଶିଲେ 0। ଏଠାରେ ମିଲିଲିଟର ଲେଖାଯାଇଛି, ତେଣୁକରି ଆମେ ମିଲିଲିଟର ଲେଖିଦେବା। 5ରେ 5 ମିଶିଲେ 10, 10ରେ 0 ମିଶିଲେ ସେଇ 10, 0 ରଖିନେଲା 1। 2ରେ 7 ମିଶିଲେ 9, 9 6 15, 15ରେ ସେ 1 ମିଶିଲେ ହେଲା 16। କେତେ ହେଲା? 1600 ମିଲିଲିଟର। ଏବେ ଆମେ ଲିଟରକୁ ଯୋଗ କରିଦେବା। ଏଠାରେ ପ୍ରଥମେ ଲିକୁ ଓହ୍ଲେଇଦେବା। 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 4 ଲିଟର 1600 ମିଲିଲିଟର। ଏବେ ଏହାକୁ ଆମେ ଯୋଗ କରିବା। ଆମର ମିଲିଲିଟର ପରେ ପଟେ 1000 ରହିଯାଉଛି, 1600 ମିଲିଲିଟର। ତେଣୁକରି 1000ଟା ହେଉଛି 1000 ସମାନ 1 ଲିଟର। ତେଣୁକରି ଆମେ ଏଇ 4ରେ 1 ଲିଟର ମିଶିଗଲେ ହେଇଯିବ 5 ଲିଟର। ତେଣୁକରି ଆମେ ଆଉ ଗୋଟେ ପ୍ରକ୍ରିୟାରେ ତାକୁ ଯୋଗ କରିକି ଆମେ ଉତ୍ତର ଲେଖିବା। ମଧୁ କିଣିଲା 1 ଲିଟର 250 ମିଲିଲିଟର। ଯୋଗ କରିଦେବା। ଯଦୁ କିଣିଲା 1 ଲିଟର 750 ମିଲିଲିଟର। ଏହାପରେ ରାଧୁ କିଣିଲା 2 ଲିଟର 2 ଲିଟର 600 ମିଲିଲିଟର, 600 ମିଲିଲିଟର କିଣିଲା। ଏହାକୁ ଆମେ ଏବେ ଯୋଗ କରିଦେବା। ଯୋଗ କଲେ କେତେ ହେବ? ଆମର ଏଠି ବାହାରିଛି 4 ଲିଟର ମିଶାଣ 1600 ମିଲିଲିଟର। ମିଲିଲିଟର ପଟେ ଆମର 1000 ମିଲିଲିଟର ହେଇଯାଉଛି, ଏଠାରେ 1000 ରହିଛି। ତେଣୁକରି ଆମେ କ'ଣ କରିବା? ପ୍ରଥମେ 4 ଲିଟରକୁ ଲେଖିଦେବା। 4 ଲିଟର ସମାନ କେତେ? 4 ଲିଟର ସମାନ କେତେ? 4000 ଲିଟର। କିନ୍ତୁ ଆମେ ଏଠାରେ 4 ଲିଟର ବୋଲି ଲେଖିବା। 4 ଲିଟର ମିଶାଣ ଏଠାରେ କେତେ ଅଛି? 1000। 1000କୁ ଆମେ ବାହାର କରିଦେବା। ପ୍ରଥମେ 1000କୁ ବାହାର କରିଦେଲେ, ଏହାପରେ ଆମେ ଯେଉଁ 600 ମିଲିଲିଟର ଅଛି, ଆମେ 600 ମିଲିଲିଟରକୁ ଲେଖିବା। 600 ମିଲିଲିଟର, ଏଠାରେ ବି ମଧ୍ୟ ମିଲିଲିଟର ହେବ। କେତେ ହେବ? 4 ଲିଟର ସହିତ 1000 ମିଲିଲିଟର ମିଶିଲେ କେତେ ହେବ? 5 ଲିଟର। 1000 ମିଲିଲିଟର ସମାନ 1 ଲିଟର। ତେଣୁକରି ଆମେ 4ରେ 1 ଲିଟର ମିଶେଇଦେବା, ହେଲା 5 ଲିଟର। 5 ଲିଟର ମିଶାଣ ଏଠାରେ ଆମର 600 ମିଲିଲିଟର ଅଛି। 600 ମିଲିଲିଟର ସମାନ କେତେ ହେବ? 5 ଲିଟର 600 ମିଲିଲିଟର। 600 ମିଲିଲିଟର ଆମର ବାହାରି ପଡ଼ିଲା ଉତ୍ତର 5 ଲିଟର 600 ମିଲିଲିଟର। ଏହାକୁ ମଧ୍ୟ ଆମେ ଅଲଗା ଯେମିତି ମିଶ୍ରଣ କରାଯାଏ ସେମିତି କରିପାରିବା। 0ରେ 0 ମିଶିଲେ 0, 5ରେ 5 ମିଶିଲେ 10, 0 ରଖିନେଲା 1, 2ରେ 7 ମିଶିଲେ 9, 6 15, 1 16, 6 ରଖିନେଲା, ପୁଣି 1 କରିଦେବା। ଏଇ 1ଟା ଲିଟର ସହିତ ମିଶାଇଦେବା। 1 1 2, 2 2 4, ଯେଉଁ 1 ରଖିଥିଲେ ତାକୁ ଆଣିକି ଆମେ ଲେଖିଦେବା ଏକାଥରକେ, ତାହେଲେ ହେଇଯିବ ଆମର 5 ଲିଟର 600 ମିଲିଲିଟର। କିନ୍ତୁ ଆମର ବହିରେ ଯେହେତୁ ଏମିତି ବୁଝେଇବାକୁ ଦେଇଛି, ତେଣୁକରି ଆମେ ଏଇ ପ୍ରକ୍ରିୟାରେ କରିବା। ଏବେ ଆମେ ଯୋଗ ବିଷୟରେ ଜାଣିଲେ, ଏବେ ଆମେ ବିୟୋଗ ବିଷୟରେ ଜାଣିବା। ଜଣେ ଦୋକାନୀ ପାଖରେ ଗୋଟିଏ ଟିଣରେ 16 ଲିଟର 250 ମିଲିଲିଟର କିରୋସିନ ଥିଲା। ସେଥିରୁ ଦୋକାନୀ 7 ଲିଟର 500 ମିଲିଲିଟର କିରୋସିନ ବିକ୍ରି କରିସାରିବା ପରେ ଟିଣରେ ଆଉ କେତେ କିରୋସିନ ରହିଲା? 16 ଲିଟର 250 ମିଲିଲିଟର କିରୋସିନ ଥିଲା, ସେଥିରୁ ସେ 7 ଲିଟର 500 ମିଲିଲିଟର କିରୋସିନ ବିକ୍ରି କରିଦେଲା। ତାପରେ ଆଉ ଟିଣରେ କେତେ କିରୋସିନ ରହିବ? ଏହାକୁ ଆମେ କ'ଣ କଲେ ଜାଣିବା? ଏହାକୁ ଆମେ ବିୟୋଗ କଲେ ଜାଣିବା। ଏଠାରେ ଆମେ ଦେଖିବା, ପ୍ରଥମେ 16 ଲିଟରରୁ 250 ମିଲିଲିଟରରୁ 7 ଲିଟର 500 ମିଲିଲିଟରକୁ ଆମେ ବିୟୋଗ କରିଦେବା। ଆମେ ବିୟୋଗ କରିଦେବା। ବିୟୋଗ କଲାବେଳେ କିପରି କରିବା? 0ରୁ 0 ଗଲେ 0, 5ରୁ 0 ଗଲେ 5, 2ରୁ 5 ଯିବନି, ଆମେ 1 10 ଆଣିବା। 1 10 ଆଣିଲେ ହେଲା 12, 12ରୁ 5 ଗଲେ 7। ଏଠାରେ ଆଉ କେତେ ରହିଲା? 15। 15ରୁ 7 ଗଲେ 8। ଆମର ଉତ୍ତର ହେବ 8 ଲିଟର, 8 ଲିଟର 750 ମିଲିଲିଟର। 8 ଲିଟର 750 ମିଲିଲିଟର ଆମର ଉତ୍ତର ହେବ। ଆମେ କ'ଣ କରିବା? ବହିରେ ଆମର ଯେଉଁ ପ୍ରକ୍ରିୟାରେ ଦେଇଛି, ତାକୁ ଆମେ କରିବା। ଏଠାରେ ଆମର 15 ଲିଟର 1250 ମିଲିଲିଟର ଲେଖାଯାଇଛି। କାହିଁକି ଲେଖାଯାଇଛି ନା, ଏଠାରେ 16 ଲିଟର, ଆମର ଯେଉଁ 16 ଲିଟର ଥିଲା, ତାଠାରୁ ଆମର 250 ମିଲିଲିଟରରୁ 500 ମିଲିଲିଟର ଯିବନି, ତେଣୁକରି ସେ ଏଠାରେ 1 ଲିଟର ଧାର ଆଣିଲା। 1 ଲିଟର ଆଣିଲା। 1 ଲିଟର ଆଣିଲେ କେତେ ହେବ? 1250 ମିଲିଲିଟର। 1250 ମିଲିଲିଟରରୁ ଆମେ 500 ମିଲିଲିଟରକୁ ବିୟୋଗ କରିପାରିବା। ତେଣୁକରି ସେ ଏଇ 16 ଲିଟରରୁ 1 ଲିଟର ନେଇଗଲା, 1 ଲିଟର ଏପଟକୁ ନେଇଗଲା। ଆଉ ଏଠାରେ କେତେ ରହିବ? 15 ଲିଟର। ଆମେ ଏବେ ବିୟୋଗ କରିବା। 0ରୁ 0 ଗଲେ 0, 5ରୁ 0 ଗଲେ 5। ଏଠାରେ ଅଛି 2ରୁ 5 ଯିବନି, ସେଥିପାଇଁ ଆମେ 1 ଲିଟର ଧାର ଆଣିଛେ। ହେଇଗଲା ଆମର ଏଠାରେ 1250 ମିଲିଲିଟର। ତେଣୁକରି ଆମେ 12ରୁ 5 ଗଲେ ହେଲା 7, 750 ମିଲିଲିଟର। ଏଠାରେ ଆମର ଅଛି 15 ରହିଲା, 15ରୁ 7 ଗଲେ 8। ଆମର ଉତ୍ତର ହେଲା 8 ଲିଟର 750 ମିଲିଲିଟର। ଆମେ ଏହି ପ୍ରକ୍ରିୟାରେ ବିୟୋଗଟିକୁ କରିବା।